ଲକ୍ଷ୍ନୌ ସୁପର ଜାଏଣ୍ଟ ଏବଂ ମୁମ୍ବାଇ ଇଣ୍ଡିଆନ୍ସ ମଧ୍ୟରେ ହୋଇଥିବା ମ୍ୟାଚକୁ ଲକ୍ଷ୍ନୌ 5 ରନରେ ଜିତି ନେଇଛି। ଆଉ ଏହି ମ୍ୟାଚରେ ହିରୋ ସାଜିଥିଲେ ୱସିମ ଖାନ। ୱସିମ ଖାନଙ୍କ ପାଇଁ ଏହି କାମ ସହଜ ନଥିଲା। ଗତ 10 ଦିନ ହେଲାଣି ତାଙ୍କ ବାପା ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। କିନ୍ତୁ ମ୍ୟାଚ୍ ଦିନ ତାଙ୍କ ବାପାଙ୍କୁ ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ଆଉ ସେହି ମ୍ୟାଚ୍ ସେ ବାପାଙ୍କ ପାଇଁ ଖେଳିଥିଲେ। ମ୍ୟାଚ୍ ସରିବା ପରେ ୱସିମ ଖାନ ଭାବବିହ୍ୱଳ ହୋଇ କହିଥିଲେ, ମୁମ୍ବାଇ ବିପକ୍ଷରେ ବିଜୟ ମୋ ବାପାଙ୍କୁ ସମର୍ପିତ। ମୋ ବାପା ଆଇସିୟୁରେ ରହିଥିବା ବେଳେ ମୁଁ ଖେଳିଛି। ତେବେ ନିଶ୍ଚିତ ଭାବେ ମୋ ବାପା ମୋତେ ଟିଭିରେ ଦେଖିଥିବେ। ମୁଁ କେବଳ ତାଙ୍କ ପାଇଁ ଖେଳିଛି। ମୋ ଖେଳ ଦେଖି ନିଶ୍ଚିତ ଖୁସି ମଧ୍ୟ ହୋଇଥିବେ। ଆଇପିଏଲ୍ 2023ରେ ମୁମ୍ବାଇ ଏବଂ ଲକ୍ଷ୍ନୌ ମ୍ୟାଚରେ ପ୍ରଥମ ବ୍ୟାଟିଂ କରି 178 ରନ୍ ବିଜୟ ଲକ୍ଷ୍ୟ ପିଛା କରିଥିଲା ମୁମ୍ବାଇ ଇଣ୍ଡିଆନ୍ସ। ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ରୋହିତ ଶର୍ମା ଏବଂ ଇଶାନ କିଶନ ଭଲ ଆରମ୍ଭ କରିଥିଲେ। କିନ୍ତୁ 90 ରନ୍ ଭାଗିଦାରୀ ପରେ ଜଣେ ଆଉଟ୍ ହେବା ପରେ ଲକ୍ଷ୍ନୌ ଚାପ ପକାଇ ମ୍ୟାଚକୁ ଶେଷ ଭାଗ ପର୍ଯ୍ୟନ୍ତ ନେଇଥିଲା। ଶେଷ ଦୁଇ ଓଭରରୁ ମୁମ୍ବାଇକୁ 30 ରନ୍ ଆବଶ୍ୟକ ପଡ଼ିଥିଲା। 19 ଓଭରରେ ନବୀନ ଉଲ୍ ହକଙ୍କ ଟିମ୍ ଡେଭିଡ୍ ଦୁଇଟି ଛକା ମାରି 19 ରନ୍ ଆଦାୟ କରିବା ପରେ ମୁମ୍ବାଇ ମ୍ୟାଚ୍ ଜିତିବ ବୋଲି ସଭିଏଁ ଧାରଣା କରିନେଇଥିଲେ। କିନ୍ତୁ ୱସିମ ଖାନ ଶେଷ ଓଭରରେ କମାଲ କରିଦେଇଥିଲେ। ଶେଷ ଓଭରରେ 5 ରନ୍ ଦେଇ ମୁମ୍ବାଇ ବିଜୟ ବାଧା ହୋଇଥିଲା। ଏହି ସମୟରେ ୱସିମ ଖାନ 3 ଓଭରରେ 26 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ଫଳରେ ଲକ୍ଷ୍ନୌ ସେହି ମ୍ୟାଚ୍ ଜିତିଯାଇଛି। ଆଇପିଏଲ୍ 2023ରେ ପ୍ରଥମରୁ ଫିଟ୍ ନଥିଲେ ୱସିମ ଖାନ। ମୁମ୍ବାଇ ବିରୋଧରେ ଚଳିତ ଆଇପିଏଲ୍ ସିଜନରେ ତାଙ୍କର ଦ୍ୱିତୀୟ ମ୍ୟାଚ୍। ପୂର୍ବରୁ ଗୁଜରାଟ ଟାଇଟନ୍ସ ବିପକ୍ଷରେ ମ୍ୟାଚ୍ ଖେଳି 3 ଓଭରରେ 42 ରନ୍ ଦେଇ ଗୋଟିଏ ୱିକେଟ୍ ନେଇଥିଲେ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।